ପିଲାମାନେ, ଆମେ ଆଜି +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟୋରୀ ଅନର୍ସର କୋର୍ ଟୁ ପେପରର ୟୁନିଟ୍ 3, ଯାହାକି ଆପଣଙ୍କର ଅଛି କାଂସଯୁଗୀୟ ସଭ୍ୟତା ବା ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କୋର୍ ଟୁ ପେପରରେ ଆପଣ କ'ଣ ପଢ଼ୁଛନ୍ତି ନା ପଢ଼ୁଛନ୍ତି social formation and culture patterns of the ancient world, ଅର୍ଥାତ୍ ପ୍ରାଚୀନ ବିଶ୍ୱ ଇତିହାସର ସାମାଜିକ ଗଠନ ଓ ସାଂସ୍କୃତିକ ପଦ୍ଧତି। ଏହା ଆପଣଙ୍କର କୋର୍ ଟୁ ପେପର ନା କ'ଣ ପିଲାମାନେ ଆପଣଙ୍କର ହିଷ୍ଟ୍ରି ଅନର୍ସର। ତ ଆମେ ସବୁ କ'ଣ କରୁଛେ ନା ଆପଣଙ୍କର ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 1, ୟୁନିଟ୍ 2ରୁ ମଧ୍ୟ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ବହୁତ ସବୁ ଆଲୋଚନା କରିସାରିଛେ। ତ ଯେଉଁମାନେ ସବୁ ସେଇ ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ କ'ଣ କରିବେ ନା ଆପଣ +3 ହିଷ୍ଟୋରୀ ଅନର୍ସ ପ୍ଲେଲିଷ୍ଟ ଚେକ୍ କରିବେ। ଆପଣ ହିଷ୍ଟୋରୀ ଅନର୍ସର ପ୍ଲେଲିଷ୍ଟରେ ସେସବୁ ଭିଡ଼ିଓ ପାଇପାରିବେ। ତ ଆଜି ଆମେ ଦେଖିବା ଏଇ କୋର୍ ଟୁ ପେପରର ୟୁନିଟ୍ 3, ଯାହାକି ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍, କାଂସଯୁଗୀୟ ସଭ୍ୟତା। ତ ଆମେ ଏଥିରୁ କ'ଣ ଦେଖିବା ନା ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍। ଏବଂ ଆମେ ଯଦି ଗୋଟେ ପିଲା ଏଇ ଯେଉଁ ୟୁନିଟ୍ 3ରୁ ଆଜି 45ଟି ସର୍ଟ କୋଶ୍ଚିନ୍ ଦେଖିବ, ଦେନ୍ ତାର ପରୀକ୍ଷାରେ ୟୁନିଟ୍ 3ରୁ ଯେକୌଣସି ପ୍ରକାର ସର୍ଟ କୋଶ୍ଚିନ୍ ଆସୁନା କାହିଁକି, ଦେନ୍ ସେ ପରୀକ୍ଷାରେ ନିଶ୍ଚୟ 100% କରିକି ଆସିବ। ମୋ କଥା ପିଲାମାନେ ବୁଝିଲେ ତ? ତେଣୁକରି ଆଜି ଆମେ କ'ଣ କରିବା ନା ଆପଣଙ୍କର ଏ ଯେଉଁ କାଂସଯୁଗ ସଭ୍ୟତା ଅଛି, ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍, ତ ଆମେ ସେଇ ବିଷୟରେ ଆଜି ଆମେ କ'ଣ କରିବା ନା 45ଟା ସର୍ଟ କୋଶ୍ଚିନ୍, 1 ମାର୍କିଆ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। ତେଣୁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆଜି ଅଛି। ତ ଆପଣ ଏ ଯେଉଁ କାଂସଯୁଗ ସଭ୍ୟତାରେ ଆପଣ କ'ଣ ପଢ଼ୁଛନ୍ତି ନା ମିଶର, ଯେଉଁଟା ଇଜିପ୍ଟ ପଢ଼ୁଛନ୍ତି। ଆଉ କ'ଣ ପଢ଼ୁଛନ୍ତି ନା ମେସୋପଟାମିଆ ନା କ'ଣ ପିଲାମାନେ, ଯେଉଁଟା ସୁମେରୀୟ ଆଉ ବାବିଲୋନିଆ ଯେଉଁଟା ଆପଣ ଯାଉଛି। ତାପରେ ଚୀନ ଯାଉଛି ଆମର କ'ଣ ନା ସାଙ୍ଗ ଯାଉଛି ଗୋଟେ ନା କ'ଣ ପିଲାମାନେ। ଦେଖିବା ସବୁ କ'ଣ କ'ଣ ରହିଛି ଆପଣଙ୍କର ହେଲା, ଆଲୋଚନା କରିବା। ଧ୍ୟାନ ଦିଅନ୍ତୁ ଭିଡ଼ିଓଟିକୁ। ତ ସମସ୍ତଙ୍କୁ ଗୋଟେ କଥା, ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବେ। ଓକେ, ଦେଖିବା ସବୁ କ'ଣ କହିଲା। ତ ଗୋଟେ ପ୍ରଶ୍ନ ଆସିଲା କି ନୂତନ ପ୍ରସ୍ତର ଯୁଗର ସାହାନ୍ୟରେ ବିକଶିତ ହୋଇଥିବା ଡ୍ୟାସ୍ ଯୁଗକୁ କାଂସ ଯୁଗ କୁହାଯାଏ। ଆମେ ଦେଖିବା ଧାତବ ଯୁଗ। ଯେବେ ଧାତବ ବ୍ୟବହାର ହେଲା, ଯେବେ ଧାତବ ପଦାର୍ଥ ଗୁଡ଼ିକର ବ୍ୟବହାର ହେବାକୁ ଲାଗିଲା, ଠିକ୍ କେବେ ନା ମଧ୍ୟପ୍ରସ୍ତର ଯୁଗ ଗଲା, ନୂତନ ପ୍ରସ୍ତର ଯୁଗର ଆମରି ଆରମ୍ଭରେ ନା କ'ଣ ପିଲାମାନେ, ଆମେ ତାକୁ କ'ଣ କହିବା? ଧାତବ ଯୁଗ। କ୍ଲିଅର ତ ପିଲାମାନେ? ନେକ୍ସଟ ଦେଖିବା କ'ଣ କହିଲା। ଏଇଟା ଆପଣଙ୍କ ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍ଟା, ମନେ ରଖନ୍ତୁ, ସିଲେକ୍ଟେଡ୍ ଅଛି। ତାପରେ ମାନବ ଦ୍ୱାରା ବ୍ୟବହାର କରାଯାଉଥିବା ପ୍ରଥମ ଧାତୁ ହେଲା ଡ୍ୟାସ୍, ତମ୍ବା। ଆଉ ଥରେ କହି ରଖୁଛି, ଯଦି ଗୋଟେ ପିଲା ଆଜି ଏଇ ୟୁନିଟ୍ 3ର ଭିଡ଼ିଓଟି ଦେଖୁଛି, ସର୍ଟ କୋଶ୍ଚିନ୍ କ୍ଲାସ୍ଟା, ଦେନ୍ ତାର ଯେକୌଣସି ପ୍ରକାର ସର୍ଟ କୋଶ୍ଚିନ୍ ଆସୁନା କାହିଁକି, ସେ ନିଶ୍ଚୟ ପରୀକ୍ଷାରେ 100% ଆନ୍ସର୍ ଦେଇକି ଆସିବ ଏଇ ୟୁନିଟ୍ 3ରୁ। ଓକେ ପିଲାମାନେ, ତା ଦେଖିବା କ'ଣ କହିଲା। କହିଲା ପ୍ରସ୍ତର ଏବଂ ତମ୍ବାକୁ ଭିତ୍ତି କରି, କାହାକୁ ନା ମନେ ରଖନ୍ତୁ, ପ୍ରସ୍ତର ଆଉ କ'ଣ ତମ୍ବାକୁ ଭିତ୍ତି କରି ଗଢ଼ି ଉଠିଥିବା ନୂତନ ଯୁଗକୁ ତାମ୍ର ଯୁଗ ଅଥବା ଆମେ ଆକୁ କ'ଣ କହିପାରିବା? ଚାଲକୋଲିଥିକ ଯୁଗ ମଧ୍ୟ ଆମେ କହିପାରିବା। ଆକୁ ମନେ ରଖନ୍ତୁ, ଏଇଟା ଆପଣ ସିଲେକ୍ଟେଡ୍ ଅଛି, ବଢ଼ିଆ କଥାଟା। ତାପରେ କଂସା ହେଉଛି ଟିଣ ଓ ତମ୍ବାର ଡ୍ୟାସ୍ ଧାତୁ, ମିଶ୍ରିତ ଧାତୁ। କ'ଣ ନା କଂସା ହେଉଛି ଟିଣ ଆଉ ତମ୍ବାର ଧାତୁ ହେଲା କ'ଣ ନା କଂସା। ଓକେ, ତାପରେ ମିଶର ଆଫ୍ରିକା ମହାଦେଶର ଡ୍ୟାସ୍ରେ ଅବସ୍ଥିତ। ମନେ ରଖନ୍ତୁ ଯେ ମିଶର ଆଫ୍ରିକା ଦେଶ କେଉଁଠି ଅବସ୍ଥିତ ନା ଉତ୍ତର ପୂର୍ବ ମହାଦେଶରେ। ମହାଦେଶର କେଉଁଠି ନା ଉତ୍ତର ପୂର୍ବରେ ନା କ'ଣ ପିଲାମାନେ। ତାପରେ ମିଶରକୁ ନୀଳ ନଦୀର ଡ୍ୟାସ୍ ବୋଲି କୁହାଯାଏ। ଏଇଟା ମନେ ରଖନ୍ତୁ, ଭେରି ଭେରି ସିଲେକ୍ଟେଡ୍ ଆପଣଙ୍କର ଏଇଟା ଜିକେ ପାଇଁ ମଧ୍ୟ। ଆପଣ ଯେବେ ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ତ ସେଟା ଆପଣଙ୍କର ଏଠି ମଧ୍ୟ ଏ ପ୍ରଶ୍ନଟା ଆସିବ କି ମିଶରକୁ ନୀଳ ନଦୀର ଡ୍ୟାସ୍ ବୋଲି କୁହାଯାଏ। ଆମେ ମନେ ରଖନ୍ତୁ କ'ଣ କହିବା ନା ନୀଳ ନଦୀର ନନ୍ଦିନୀ। ନୀଳ ନଦୀର ନନ୍ଦିନୀ କିଏ ନା ମିଶର ନୀଳ ନଦୀ। ଓକେ, ତାପରେ 7 ନମ୍ବର କ'ଣ କହିଲା ନା ନୀଳ ନଦୀ ପୃଥିବୀର ଡ୍ୟାସ୍ ନଦୀ। ଆମେ ଜାଣିଛେ ଦୀର୍ଘତମ ନଦୀ। ତ ଏହାର ଦୈର୍ଘ୍ୟ ଡ୍ୟାସ୍ କିଲୋମିଟର ଅଟେ। କେତେ ଆମେ କହିପାରିବା ନା 6400 କିଲୋମିଟର। କେତେ? 6400 କିଲୋମିଟର। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଯେଉଁ ନୀଳ ନଦୀଟା କ'ଣ ହେଲା ନା ପୃଥିବୀର ଦୀର୍ଘତମ ନଦୀ, ତାର ଦୈର୍ଘ୍ୟ କେତେ ନା କେତେ? 6400 ହେଲା। ତାପରେ ମିଶର ସଭ୍ୟତା ଖ୍ରୀଷ୍ଟପୂର୍ବ ଡ୍ୟାସ୍ ବର୍ଷ ତଳେ ବିକାଶ ଲାଭ କରିଛି। କେବେ ଆମେ କହିପାରିବା ନା 5000 ଖ୍ରୀଷ୍ଟପୂର୍ବ ପୂର୍ବେ ଆମେ ଦେଖିବା ପାଇପାରିବା କ'ଣ ନା ମିଶରୀୟ ସଭ୍ୟତା। ଓକେ, ତାପରେ କ'ଣ କହିଲା? ମିଶର ସଂସ୍କୃତିକୁ ଦୁଇଟି କାଳରେ ବିଭକ୍ତ କରାଯାଇଛି। ଆମେ ଯେଉଁ ମିଶର ସଂସ୍କୃତି ପଢ଼ୁଛେ, ତ ଆମେ ତାକୁ ଦୁଇଟି ସଂସ୍କୃତିରେ ଦେଖିବାକୁ ପାଇପାରିବା। ଗୋଟେ କ'ଣ ନା ଗୋଟେ ହେଲା ଆମରି, ଆଉ ଗୋଟେ ହେଲା ଗାର୍ଜି। ମନେ ରଖନ୍ତୁ, ଆମରି ସଂସ୍କୃତି ଆଉ ଗୋଟେ ହେଲା ଗାର୍ଜି ସଂସ୍କୃତି। ତାପରେ 10 ନମ୍ବର କ'ଣ କହିଲା? ଉପର ଓ ତଳ ମିଶରର ଜାତୀୟ ଚିହ୍ନ ଯଥାକ୍ରମେ। ଉପର ତଳ ମିଶରର ଜାତୀୟ ଚିହ୍ନ ଆମେ କ'ଣ କ'ଣ ଦେଖିବା ପାଇପାରିବା ନା ପଦ୍ମଫୁଲ, ଆଉ ଗୋଟେ ହେଲା ପାପିରସ୍। ମନେ ରଖନ୍ତୁ, ପଦ୍ମଫୁଲ, ପାପିରସ୍ ହେଲା କ'ଣ ଆମେ ଉପର ଆଉ ତଳ ମିଶରର ଜାତୀୟ ଚିହ୍ନ ଆମେ ଦେଖିବାକୁ ପାଇପାରିବା ନା କ'ଣ। ନେକ୍ସଟ ଦେଖିବା କ'ଣ କହିଲା। ପ୍ରାଚୀନ ଗ୍ରୀକ୍ ଐତିହାସିକ ଡ୍ୟାସ୍ କହିଥିଲେ ମିଶର ହେଉଛି ନୀଳ ନଦୀର ଦାନ। ମୁଁ ଦେଖନ୍ତୁ ଆପଣ ମୋତେ ସିଲେକ୍ଟେଡ଼ ଗୋଟେ କହିଦେଉଛି ନା କ'ଣ ପିଲାମାନେ, କ୍ଲାସ୍ ସହିତ ମଜା ଲାଗୁଛି ନା ମଜା ଲାଗୁନି? ତାର ଦେଖେ କ'ଣ କହିଲା। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନଙ୍କୁ କ୍ଲାସ୍ଠୁ ଭଲ ଲାଗୁଛି, ତ ସମସ୍ତେ ଗୋଟେ ଲେଖା କମେଣ୍ଟ କରନ୍ତୁ କି କ୍ଲାସ୍ ସାର୍ ଭଲ ଲାଗୁଛି ବୋଲି ନା କ'ଣ ପିଲାମାନେ, ସମସ୍ତେ କମେଣ୍ଟ କରିକି ଜଣାଇବେ। ତାପରେ ଏଠି କହିଲା, ପ୍ରାଚୀନ ଗ୍ରୀକ୍ ଐତିହାସିକ କିଏ ନା ହେରୋଡୋଟସ୍। ଆମେ ଜାଣିଛେ ଗୋଟେ କ'ଣ ନା ପ୍ରାଚୀନ ଗ୍ରୀକ୍ ଐତିହାସିକ। ସେ କ'ଣ କହିଥିଲେ ନା ଡ୍ୟାସ୍ ମିଶର ହେଉଛି ନୀଳ ନଦୀର ଦାନ। ତା ଗୋଟେ ବଢ଼ିଆ କଥା କି who is the father of history? ତ ସମସ୍ତେ ମୋତେ କମେଣ୍ଟ କରି କହିବେ, ଯେ ଚାଲାକ ହେଇତେ ସେ କହିପାରିବେ। ଓକେ ପିଲାମାନେ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କି ଫାଦର ଅଫ୍ ହିଷ୍ଟ୍ରି କିଏ, ଓକେ, ବା ଇତିହାସ ଜନକ କିଏ? ତାପରେ ଏଠି କ'ଣ କହିଲା? କହିଲା କି ମିଶରୀୟ ରାଜାମାନଙ୍କୁ ଡ୍ୟାସ୍ ବୋଲି କୁହାଯାଉଥିଲା। ଆମେ ଫ୍ୟାରୋ କହିପାରିବା କାହାକୁ ନା ମିଶରୀୟ ରାଜାମାନଙ୍କୁ ଆମେ କ'ଣ କହିବା ନା ଫ୍ୟାରୋ ବୋଲି କହିପାରିବା। ତାପରେ ଏଠି କ'ଣ କହିଲା? ଏଠି ଖ୍ରୀଷ୍ଟପୂର୍ବ କେତେ ନା 3000 ଠାରୁ ଖ୍ରୀଷ୍ଟପୂର୍ବ 2500 ପର୍ଯ୍ୟନ୍ତ 500 ବର୍ଷ ବ୍ୟାପୀ ସମୟକୁ ଡ୍ୟାସ୍ ବୋଲି କୁହାଯାଏ। ଆମେ କହିବା ପିରାମିଡ଼ ଆକୁ କହିପାରିବା। ହେଲା, କ'ଣ କହିବା ନା ପିରାମିଡ଼। ନେକ୍ସଟ 14 ନମ୍ବର କ'ଣ କହିଲା? ଏଠି କହିଲା କି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ, କେବେ ନା 1826ରେ ଡ୍ୟାସ୍ ମିଶର ଲିପିର ପାଠ ଉଦ୍ଧାର କରିଥିଲେ। ମିଶର ଲିପିର ପାଠ ଉଦ୍ଧାର କିଏ କରିଥିଲେ? ଆମେ ଜାଣିଲେ ଫ୍ରାନ୍ସିସ୍ କ'ଣ ନା ଫ୍ରାନ୍ସିସ୍ କ୍ୟାମ୍ଫୋଲିଓ। ଓକେ, ଫ୍ରାନ୍ସିସ୍ କାମ୍ଫୋଲିଓ। କିନ୍ତୁ କେବେ ଏଇଟା, କେବେ ଯେ ପ୍ରଶ୍ନ ଆସିବ, ଆପଣ କ'ଣ କରିବେ ନା 1826। କ୍ଲିଅର ପିଲାମାନେ? କ୍ଲିଅର ତ? ମନେ ରଖନ୍ତୁ ଏଇଟା। ମିଶ୍ର ଲିପିର ପାଠ ଉଦ୍ଧାର, ମିଶ୍ର ଲିପିକୁ ଯେ ପାଠର ଉଦ୍ଧାର କିଏ କରିଥିଲେ ନା ଫ୍ରାନ୍ସିସ୍ କାମ୍ଫୋଲିଓ। ତ କେବେ ନା 1826। କିଛି କଷ୍ଟ ନାହିଁ, ଖାଲି ମନେ ରଖନ୍ତୁ। ଓକେ, ତାପରେ ପ୍ରସ୍ତର ନିର୍ମିତ ପୃଥିବୀର ବୃହତ୍ ଡ୍ୟାସ୍ ମୂର୍ତ୍ତିର ମସ୍ତକ ଥିଲା ମଣିଷର ମସ୍ତକ, ଏହା ଶରୀର ଥିଲା ସିଂହର ଶରୀର। ଓକେ, ସିଂହର ଶରୀର କ'ଣ ଥିଲା ନା ସିଙ୍କସ୍। ସିଙ୍କସ୍ ମୂର୍ତ୍ତିର ମସ୍ତକ କ'ଣ ଥିଲା ନା ମଣିଷର ମସ୍ତକ, ଏହାର ଶରୀରଟା କ'ଣ ଥିଲା ନା ସିଂହର ଶରୀର। ମାନେ ଗୋଟେ ଭିନ୍ନ ଦୃଷ୍ଟି ଗୋଟେ ନା କ'ଣ ପିଲାମାନେ? ତ ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଆପଣଙ୍କର ହିଷ୍ଟ୍ରି ଅନର୍ସ, ତ ଟିକେ ଆକୁ ମନେ ରଖିବେ କି କୋଶ୍ଚିନ୍ଟା ମନେ ରଖିବାକୁ ଚେଷ୍ଟା କରିବେ। ହିଷ୍ଟ୍ରି ଅନର୍ସ ନା କ'ଣ ପିଲାମାନେ? ତା ଦେଖିବା କ'ଣ କହିଲା 16 ନମ୍ବରରେ। କହିଲା ମିଶରର ଡ୍ୟାସ୍ ଚତୁର୍ଥ ଆମେନ୍ ହୋଟେଫ୍ ବା ଆଖାଣ୍ଟାନ ଧର୍ମକ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ଏବଂ ସେ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ। ଆମେ ଫ୍ୟାରୋ ଆଉ ଗୋଟେ ସୂର୍ଯ୍ୟ ସୃଷ୍ଟି ପୁସ୍ତକ ରଚନା କରିଥିଲେ। ତ ଏଇଟା ଆଉ ଗୋଟେ ପ୍ରଶ୍ନ ଆସିପାରିବ କି ଫ୍ୟାରୋ କ'ଣ ରଚନା କରିଥିଲେ ନା ହେଲା ସୂର୍ଯ୍ୟସ୍ତୁତି। ଓକେ, ତାପରେ ମିଶରର ସର୍ବବୃହତ ପିରାମିଡ଼ ଡ୍ୟାସ୍ଠାରେ ଅବସ୍ଥିତ, ଏହାକୁ ଫ୍ୟାରୋ ଡ୍ୟାସ୍ ନିର୍ମାଣ କରିଥିଲେ। ତ ଆମେ ଜାଣିଛେ ମିଶରର ସର୍ବବୃହତ ପିରାମିଡ଼ କେଉଁଠି ଅଛି ନା ଆମର ଗିଜେଠାରେ। ତାର ଏହାକୁ ଫ୍ୟାରୋ ଡ୍ୟାସ୍ ନିର୍ମାଣ କରିଥିଲେ, ଆମେ ଖୁପୁ। ଓକେ, ନେକ୍ସଟ ଦେଖ କ'ଣ କହିଲା ଏଠି କି ଯେଉଁ କହିଲା ଫ୍ୟାରୋ ଡ୍ୟାସ୍ ଗିଜେଠାରେ ଦ୍ୱିତୀୟ ବୃହତ୍ତମ ପିରାମିଡ଼ ନିର୍ମାଣ କରିଥିଲେ, ହେଲା ଖାପ୍ରେଠାରେ। ତାର ନେକ୍ସଟ କ'ଣ କହିଲା ଏଠି? ତାପରେ ମିଶର ଲିପିକୁ ଡ୍ୟାସ୍ କୁହାଯାଏ। ଆମେ ମିଶର ଲିପି କ'ଣ କହିବା ନା ପବିତ୍ର ଲିପି ବା କ'ଣ ଆମକୁ ଏହାକୁ ଆଉ କ'ଣ କହିପାରିବା ନା ହେରୋଗ୍ଲିଫ। ଓକେ, ହେରୋଗ୍ଲିଫ ପବିତ୍ର ଲିପି ଆମେ କହିପାରିବା ମିଶ୍ର ଲିପିକୁ। ତାପରେ ପିରାମିଡ଼ ମନ୍ଦିର ମୋହର ପ୍ରସ୍ତର ଖଣ୍ଡରେ ପ୍ରାଚୀନ ଡ୍ୟାସ୍ ଲେଖା ଉତ୍କୀର୍ଣ୍ଣ ହୋଇଥିଲା। ତ ଏହାର ଆନ୍ସର କ'ଣ ନା ମିଶରୀୟ, ମିଶର ଲେଖା ଉତ୍କୀର୍ଣ୍ଣ ହୋଇଥିଲା। ମିଶରୀୟମାନଙ୍କ ଦେବାଦେବୀଙ୍କ ସଂଖ୍ୟା ଥିଲା କେତେ ନା 2200 ପ୍ରାୟ। ଆପଣ ଲେଖିବେ ପ୍ରାୟ 2200। କେତେ ଥିଲା ନା ପ୍ରାୟ 2200। ଓକେ, 2200। ତାପରେ କ'ଣ ହେଲା? ମିଶରୀୟମାନେ ପୃଥିବୀକୁ ଡ୍ୟାସ୍ ନାମରେ ପୂଜା କରୁଥିଲେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ମିଶରୀୟମାନେ ପୃଥିବୀକୁ କେଉଁ ନାମରେ ପୂଜା କରୁଥିଲେ? ତ ଏହାର ଆନ୍ସର କ'ଣ ହେବ ନା ଜ୍ୟୋତେ। ଓକେ, ଜ୍ୟୋତେ ନାମରେ ମିଶରୀୟମାନେ ପୃଥିବୀକୁ ପୂଜା କରୁଥିଲେ। ତାପରେ ଜଜେଠାରେ ଥିବା ପିରାମିଡ଼ର ଲମ୍ବ ଥିଲା ଡ୍ୟାସ୍ ଏବଂ ଉଚ୍ଚତା ଡ୍ୟାସ୍ ଫୁଟ ଥିଲା। ଆମେ କହିପାରିବା 160 ଏବଂ 100, ତାପରେ କେତେ ନା 70 ଫୁଟ ଥିଲା ଏହାର ଉଚ୍ଚତା। ମିଶରମାନଙ୍କର ଦିନ ପଞ୍ଜିର ନାମ କ'ଣ ଥିଲା ନା ସୋଥିକ ଦିନପଞ୍ଜି। ସୋଥିକ ଦିନପଞ୍ଜି କ'ଣ ଥିଲା ନା ମିଶରମାନଙ୍କର ଦିନପଞ୍ଜିର ନାମ ନା କ'ଣ ପିଲାମାନେ? ନେକ୍ସଟ ଦେଖ କ'ଣ କହିଲା ଏଠି। କହିଲା କି ମିଶରୀୟମାନେ ପ୍ରାୟ ଡ୍ୟାସ୍ ପ୍ରକାରର କ'ଣ ନା ଜଡ଼ିବୁଟି ପ୍ରସ୍ତୁତ ଔଷଧ ସାହାଯ୍ୟରେ ସମସ୍ତ ପ୍ରକାରର ରୋଗକୁ ଆରୋଗ୍ୟ କରିପାରୁଥିଲେ। ଡ୍ୟାସ୍ ପ୍ରକାର କେତେଟା ନା ଆମେ ପ୍ରାୟ କହିପାରିବା ପ୍ରାୟ 300 ପ୍ରକାରର। ଓକେ, ତାପରେ ବଢ଼ିଆ ପ୍ରଶ୍ନ ହେଲା କି ଯେଉଁ ଗ୍ରୀକ୍ ଭାଷାରେ, ଓକେ, ମେସୋପଟାମିଆର ଅର୍ଥ କ'ଣ ନା ମେସୋପଟାମିଆର ଅର୍ଥ ଆମେ କ'ଣ କହିପାରିବା ନା ଦୁଇଟି ନଦୀର ମଧ୍ୟବର୍ତ୍ତୀ ଦେଶ। ତ ଦୁଇଟି ନଦୀର ମଧ୍ୟବର୍ତ୍ତୀ ଦେଶ ଆମେ ଗ୍ରୀକ୍ ଭାଷାରେ କ'ଣ ବୁଝିବା ନା ମେସୋପଟାମିଆର ଅର୍ଥ ହେଲା ନା ଦୁଇଟି ନଦୀର ମଧ୍ୟବର୍ତ୍ତୀ ଦେଶ ଆମେ କହିପାରିବା ଗ୍ରୀକ୍ ଭାଷାରେ। ଓକେ ପିଲାମାନେ, ତାପରେ ଦେଖିବା କ'ଣ କହିଲା ନା ପ୍ୟାରିସରେ ଥିବା ବେହିସ୍ତାନ ପ୍ରସ୍ତର ସୁମେର ଲିପିର ପାଠୋଦ୍ଧାର କରିଥିଲେ କିଏ ନା ଇରାକ ଜନୈକ ଇଂରେଜ କର୍ମଚାରୀ କିଏ ନା ହେନରୀ ଲାଓଲିନସନ୍। ଓକେ, ହେନରୀ ଲାଓଲିନସନ୍। ତା ନେକ୍ସଟ କ'ଣ କହିଲା? 28 ନମ୍ବର କହିଲା କି ଡ୍ୟାସ୍ ସଭ୍ୟତାରେ ପ୍ରଥମେ ଚକର ଉଦ୍ଧାର ହୋଇଥିଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ପ୍ରିଭିୟସରେ ମଧ୍ୟ ଆସିଥିଲା କି ଯେଉଁ ଡ୍ୟାସ୍ ସଭ୍ୟତାରେ ପ୍ରଥମେ ଚକର ଉଦ୍ଧାର ହୋଇଥିଲା। କେଉଁ ସଭ୍ୟତାରେ? ଆମେ ସୁମେରୀୟ ସଭ୍ୟତାରେ ପ୍ରଥମ ଚକ ଦେଖିବା ପାରିବା। ତ ସେ ଚକକୁ କ'ଣ କରୁଥିଲେ ନା ଚକକୁ ଯୋଡ଼ି ସେମାନେ ଯାନ ପ୍ରସ୍ତୁତ କରୁଥିଲେ, ଯାନବାହନ ଯାନ ପ୍ରସ୍ତୁତ କରୁଥିଲେ। ଓକେ, କମ୍ୟୁନିକେସନ୍ ବା ଯୋଗାଯୋଗ ପାଇଁ। ତାପରେ ସୁମେରମାନଙ୍କ ଲିପିକୁ ଡ୍ୟାସ୍ ଲିପି କୁହାଯାଉଥିଲା। ଆମେ କ'ଣ କହିପାରିବା ନା କ୍ୟୁନିଫର୍ମ କହିପାରିବା ସୁମେରମାନଙ୍କର ଲିପିକୁ। ତାପରେ କ'ଣ କହିଲା? ଏସିରିଆମାନଙ୍କର ଦେବୀ କିଏ ନା ଏସିରିଆମାନଙ୍କ ଦେବୀ ଡ୍ୟାସ୍ଙ୍କ ନାମାନୁସାରେ ସେମାନଙ୍କର ନଗର ନାମ କିଏ ନା ନିନେଉ ରଖାଯାଇଥିଲା। ତା ନିନା, ଓକେ। ତା ନଗର ନାମ କ'ଣ ଥିଲା? ନିନେଉ। କାହା, କେଉଁ ଦେବୀଙ୍କ ନାମାନୁସାରେ ନା ନିନା ଦେବୀଙ୍କ ନାମ ଅନୁସାରେ। କାହାର ନା ଏସିରିଆମାନଙ୍କର। ତା ନିଶ୍ଚିତ କ'ଣ କହିଲା? ସୁମେରମାନଙ୍କ ମନ୍ଦିରକୁ ଡ୍ୟାସ୍ କୁହାଯାଉଥିଲା। କ'ଣ ଏହାର ଆନ୍ସର୍ ହେବ ନା ଜିଗୁରାତ। ଆମେ ସୁମେରମାନଙ୍କ ମନ୍ଦିର କ'ଣ କହିବା ନା ଜିଗୁରାତ କହୁଥିଲେ। ତାପରେ ମାମୁରାବିଙ୍କ ଆଇନ ସହିତ ଥିଲା ଏକ ବିଧିବଦ୍ଧ ପୂର୍ଣ୍ଣାଙ୍ଗ ଆଇନ। କାହାରି ନା ମାମୁରାବିଙ୍କ ଆଇନ ଥିଲା ଏକ ପୂର୍ଣ୍ଣାଙ୍ଗ ବା ତାଙ୍କ ଆଇନ ସହିତ ଏକ ବିଧିବଦ୍ଧ ପୂର୍ଣ୍ଣାଙ୍ଗ ଆଇନ ଗୋଟେ ଥିଲା, ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ। ଓକେ। ତାପରେ ଜିଗୁରାତର କାର ସୁମେରମାନଙ୍କ ଯେଉଁ ମନ୍ଦିର ହେଲା, ଜିଗୁରାତର ପ୍ରସ୍ଥ କେତେ ନା 140, ଦୈର୍ଘ୍ୟ କେତେ 150, ତା ଉଚ୍ଚତା କେତେ 30। ମନେ ହେଲା? ଏଇ ଯେଉଁ ସୁମେରମାନଙ୍କର ମନ୍ଦିରର ପ୍ରସ୍ଥ କେତେ ଥିଲା ନା 140 କହିପାରିବା, ଦୈର୍ଘ୍ୟ 150 ନା କ'ଣ ନା 150, ତାପରେ ଉଚ୍ଚତା କେତେ ଥିଲା ନା 30। ଓକେ। ତା ନେକ୍ସଟ କ'ଣ କହିଲା? ଚତୁର୍ଥ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କହିଲା କି ଡ୍ୟାସ୍ ଥିଲେ ପୃଥିବୀର ସର୍ବପ୍ରଥମ ଆଇନ ପ୍ରଣେତା। ପୃଥିବୀର ଆଇନ ପ୍ରଣେତା କିଏ ସର୍ବପ୍ରଥମେ ଜାଣିବା ନା ହାମୁରାବି, ଯାହାକି ଆପଣ ଏଠି କହିଥିଲି ହାମୁରାବିଙ୍କ ଆଇନ ସହିତ ଥିଲା ଏକ ବିଧିବଦ୍ଧ ପୂର୍ଣ୍ଣାଙ୍ଗ ଆଇନ ନା କ'ଣ। ତେଣୁକରି କ'ଣ ହେଲା ନା ଏଇ ଯେଉଁ ହାମୁରାବି ହେଲେ କ'ଣ ଥିଲେ ନା ପୃଥିବୀର ସର୍ବପ୍ରଥମ ଆଇନ ପ୍ରଣେତା ହେଲା। ନେକ୍ସଟ କ'ଣ କହିଲା? ଖ୍ରୀଷ୍ଟପୂର୍ବ କେତେ ନା 1750ରୁ ପ୍ରାୟ କେତେ ନା 1125 ପର୍ଯ୍ୟନ୍ତ ଡ୍ୟାସ୍ ରାଜବଂଶର ରାଜାମାନେ ଚୀନ ଦେଶରେ ରାଜୁତି କରୁଥିଲେ। ଆମେ ଜାଣିଛେ ଚୀନ ଦେଶ କେଉଁଠି ନା ଚାଇନାର। ଆମେ ସାଙ୍ଗ ସବୁ ଆପଣଙ୍କୁ କହୁଥିଲି ସିଲାବସ୍ ଦେଖିଲା ବେଳେ ସାଙ୍ଗ ନା କ'ଣ ପିଲାମାନେ। ତାପରେ ଦେଖିବା, ପ୍ରାଚୀନ ଚୀନ ସମାଜରେ ଯେକୌଣସି ସାଧାରଣ ବ୍ୟକ୍ତି ଅଧ୍ୟୟନ ଦ୍ୱାରା ନିଜ ପାଣ୍ଡିତ୍ୟର ପରିଚୟ ଦେଇ ଡ୍ୟାସ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇପାରିଥିଲା। ତା ମାଣ୍ଡା କ'ଣ ଏଠି ନା ମାଣ୍ଡାରିନ୍ ଶ୍ରେଣୀରେ ଯିଏ ଅନ୍ତର୍ଭୁକ୍ତ ହେବାକୁ ଚାହିଁବ, ସେ କ'ଣ କରିବ ନା ତାଙ୍କରି ସମାଜରେ ଯାହାକି ପ୍ରାଚୀନ ଚୀନ ସମାଜରେ ଯେକୌଣସି ସାଧାରଣ ବ୍ୟକ୍ତି ଅଧ୍ୟୟନ ଦ୍ୱାରା, ମାନେ ଅଧ୍ୟୟନ ଷ୍ଟଡି ଦ୍ୱାରା କ'ଣ ନା ପାଣ୍ଡିତ୍ୟ ଦେଖେଇକି, ପାଣ୍ଡିତ୍ୟର ପରିଚୟ ଦେଇକି ହେଲା ପାଣ୍ଡିତ୍ୟର। ତାପରେ ଏଠି କ'ଣ କହିଲା ନା ସାଙ୍ଗ ରାଜତ୍ୱ ସମୟରେ, ଓକେ, ଆମେ ଏଇ ଯେଉଁ ଦେଖିପାରିବା ପାଇବା କି ଯେଉଁ ସାଙ୍ଗ ରାଜବଂଶ ହେଲା, ଆମେ ଯାହାକି ଚୀନ ଦେଶ ରାଜୁତି କରୁଥିଲେ ନା କ'ଣ ପିଲାମାନେ। ଏ ଯେଉଁ ସାଙ୍ଗ ରାଜତ୍ୱ ସମୟରେ ଶେଷ ରାଜଧାନୀର ନାମ କ'ଣ ଥିଲା ନା ଇନ୍। ତା ବର୍ତ୍ତମାନ କ'ଣ ଅଛି ନା କ'ଣ ନା ଆନିଆଙ୍ଗ। କ'ଣ ନା ଆନିଆଙ୍ଗ। ନେକ୍ସଟ ଦେଖେ କ'ଣ କହିଲା। ଏଠି କହିଲା କି ଆମେ ସାଙ୍ଗ ରାଜତ୍ୱ ସମୟରେ ସାମରିକ ବାହିନୀରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସାଧାରଣତଃ ଡ୍ୟାସ୍ ଧାତୁରେ ନିର୍ମିତ ହୋଇଥିଲା। ତ ଏଠି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଏଇ ଯେଉଁ ଚୀନ ଦେଶର ଆମେ ସାଙ୍ଗ ରାଜବଂଶ ଥିଲେ, ଯେଉଁ ସାଙ୍ଗ ହେଲା, ଏ ତାଙ୍କ ରାଜତ୍ୱ ସମୟରେ, ସେ ଶାସନ କରିବା ସମୟରେ ହେଲା, ଏ ସାମରିକ ବାହିନୀରେ ଯୁଦ୍ଧ ପାଇଁ ଯେଉଁ ସାମରିକ ବାହିନୀ ଥିଲା, ତ ସେଠି ଯେଉଁ ବ୍ୟବହାର ହେଉଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ତ ନିର୍ମାଣ କେଉଁଥିରେ ଥିଲା? ତ ଏଇଟା ହେଲା ବ୍ରୋଞ୍ଜରେ। ସିଲେକ୍ଟେଡ଼ ପ୍ରଶ୍ନ, ଆକୁ ଲେଖି ରଖନ୍ତୁ ହେଲା। ଆଉ ଥରେ କହି ରଖୁଛି, ଏ ଯେଉଁ ଚୀନ ରାଜବଂଶ, ଆମେ ଚୀନ ଦେଶର ସାଙ୍ଗ ରାଜତ୍ୱ ସମୟରେ ହେଲା, ସାଙ୍ଗ ରାଜବଂଶ ଯେଉଁ ଥିଲେ, ସେ ଯେଉଁ ରାଜତ୍ୱ କରିଥିଲେ, ତାଙ୍କ ସାମରିକ ବାହିନୀରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଆମେ କ'ଣ ଥିଲା? ସାଧାରଣତଃ କେଉଁ ଧାତୁରେ ନିର୍ମିତ ହୋଇଥିଲା ନା ବ୍ରୋଞ୍ଜ ଧାତୁରେ ନିର୍ମିତ ହୋଇଥିଲା ନା କ'ଣ ପିଲାମାନେ। ତାପରେ ସାଙ୍ଗ ରାଜବଂଶର ରାଜା କିଏ ନା ଉ ଡିଙ୍ଗଙ୍କ ରାଜତ୍ୱ କାଳରେ 1200 ଖ୍ରୀଷ୍ଟପୂର୍ବ ବେଳକୁ ସାମରିକ ବାହିନୀରେ ଡ୍ୟାସ୍ ପ୍ରଚଳନ ହୋଇଥିଲା। ଯୁଦ୍ଧ ରଥରେ ହେଲା। ନେକ୍ସଟ ଦେଖ କ'ଣ କହିଲା ଏଠି। ତାପରେ ସାଙ୍ଗ ରାଜବଂଶର ଶେଷ ରାଜା କିଏ ଥିଲେ ନା ଝୋଉ ଥିଲେ ସାଙ୍ଗ ରାଜବଂଶର ଶେଷ ରାଜା। ଚୀନର ଲିଖନ ପଦ୍ଧତି ଡ୍ୟାସ୍ ରାଜତ୍ୱ ସମୟରୁ ଆରମ୍ଭ ହୋଇଥିଲା। ଚୀନରେ ଲିଖନ ପଦ୍ଧତିଟା କେବେ ଆରମ୍ଭ ହୋଇଥିଲା, କାହାଙ୍କ ରାଜତ୍ୱ ସମୟରୁ ନା ସାଙ୍ଗ ରାଜବଂଶରୁ। ଏ ସାଙ୍ଗ ରାଜବଂଶ ଏ ଚୀନରେ କେତେ ପରିବର୍ତ୍ତନ ଆଣିଛି, ଆପଣ ଏଇଠୁ ଅନୁମାନ କରିପାରୁଥିବେ ନା କ'ଣ ପିଲାମାନେ। ତାପରେ ଚୀନର ଲିପିକୁ ଡ୍ୟାସ୍ କୁହାଯାଉଥିଲା। ଆମେ ଛବି ଲିପି କହିପାରିବା ଚୀନର ଲିପିକୁ। ଚୀନ ସଭ୍ୟତାର ବିକାଶ ପାଇଁ ଡ୍ୟାସ୍ ସଭ୍ୟତାର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ତ କେଉଁ ସଭ୍ୟତାର, ଚୀନ ସଭ୍ୟତାର ବିକାଶ ପାଇଁ କେଉଁ ସଭ୍ୟତାର ଭୂମିକା ଥିଲା? ଯେଉଁ ଚୀନ ସଭ୍ୟତା ଆଜି ବିକାଶ ସ୍ତରରେ ହେଇଛି, ଇତିହାସ ଜଗତରେ ବିକାଶ ସ୍ତରକୁ ଆଗେଇ ପାରିଥିଲା, ତ କେଉଁ ସଭ୍ୟତା ପାଇଁ ନା ଆମେ କହିପାରିବା ହୋୟାଙ୍ଗ ହୋ ୟାମ୍ ସିକାୟାମ୍। ମନେ ରଖନ୍ତୁ, ହୋୟାଙ୍ଗ ହୋ ୟା ସିକାୟା। ଓକେ, ଆକୁ ମନେ ରଖନ୍ତୁ। ତାପରେ ପୃଥିବୀର ପ୍ରଥମ କାଗଜ ଆନୁମାନିକ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଚୀନ ଦେଶରେ ପ୍ରସ୍ତୁତ କରାଯାଇଥିଲା। ଆମେ ଯଦି କହିବା ପୃଥିବୀର ପ୍ରଥମ କାଗଜ, ଓକେ, ଆମେ ଯେଉଁ କାଗଜ ବ୍ୟବହାର କରୁଛେ, ପୃଥିବୀର ପ୍ରଥମ କାଗଜ ଆନୁମାନିକ ବା ପ୍ରାୟ କେତେ ନା 105 ଖ୍ରୀଷ୍ଟାବ୍ଦରେ କେଉଁଠି ନା ଚୀନ ଦେଶରେ ପ୍ରସ୍ତୁତ କରାଯାଇଥିଲା। ଏଇଟା ପ୍ରାୟ 105 ହେଲା। ତା ନେକ୍ସଟ କ'ଣ କହିଲା? ଚିକିତ୍ସା କ୍ଷେତ୍ରରେ ପ୍ରାଚୀନ ଚୀନ ଅଧିବାସୀମାନଙ୍କ ସର୍ବଶ୍ରେଷ୍ଠ କୃତିତ୍ୱ ହେଲା ମନୁଷ୍ୟକୁ ଚେତାଶୂନ୍ୟ କରିବା ପାଇଁ ଔଷଧ ଡ୍ୟାସ୍ ଆବିଷ୍କାର। ଯେଉଁ ଗୋଟେ ବଢ଼ିଆ କଥା କି କହିଲା ଲାଷ୍ଟ କ୍ୱେଶ୍ଚିନ୍ଟା, ଏ ଯେଉଁ ଚୀନରେ, ଓକେ, ଚିକିତ୍ସା କ୍ଷେତ୍ରରେ, ଓକେ, ଚିକିତ୍ସା କ୍ଷେତ୍ରରେ ପ୍ରାଚୀନ ଚୀନ ଅଧିବାସୀମାନଙ୍କ ସର୍ବଶ୍ରେଷ୍ଠ କୃତିତ୍ୱ ହେଲା, ଏ ଯେଉଁ ଚୀନ ଅଧିବାସୀମାନଙ୍କ ସର୍ବଶ୍ରେଷ୍ଠ କୃତିତ୍ୱ କ'ଣ ଥିଲା ନା ମନୁଷ୍ୟକୁ ଚେତାଶୂନ୍ୟ କରିବା ପାଇଁ ଔଷଧ ଆମକୁ କ'ଣ କହିପାରିବା ନା ଅନସ୍ଥିଜତ। ଓକେ, ମନେ ରଖନ୍ତୁ। ଆର ଆକ୍ଚୁଆଲି ଆମେରିକାନ ପ୍ରୋନାଉନ୍ସିଏସନ୍ କ'ଣ ହେବ? ମନେ ଏଠି ଲେଖିଦେଉଛି, ANUSH ହେଲା, ଅନସ୍ଥି ଆମେ କହିପାରିବା, THEE ଅନସ୍ଥି ଆମେ ହେଲା। ତାପରେ Z, okay, HUT, ZHUT। ମନେ ରଖିଲା, ଏଇଟା ହେଲା ଆମେରିକାନ ପ୍ରୋନାଉନ୍ସିଏସନରେ। ତାପରେ ପିଲାମାନେ, କ'ଣ ଥିଲା ଆପଣଙ୍କର କିଛି +3 first semester core two paper selected ପ୍ରଶ୍ନ ଏବଂ ଆପଣ ମଧ୍ୟ ବାରମ୍ବାର ଯେଉଁଟା ପରୀକ୍ଷାରେ ଆସେ ଆପଣଙ୍କୁ କହିଦେଲି। ତ ଆପଣଙ୍କର ହିଷ୍ଟ୍ରି ଅନର୍ସ ଥିଲା ୟୁନିଟ୍ 3ର କୋର୍ ଟୁ ପେପରର। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯେତେ ଅଧିକା ପିଲା ହେବେ, ଆମେ ସେହିପରି ଭାବରେ ଆଗକୁ ମଧ୍ୟ ଆହୁରି କ୍ଲାସ୍ କରିବା ନା କ'ଣ ପିଲାମାନେ? ତ ଆଗକୁ ମଧ୍ୟ ସିଲେକ୍ଟେଡ଼ କୋଶ୍ଚିନ୍ ଆଣିବାକୁ ଚେଷ୍ଟା କରିବି। ତ ଏପରି ଭାବରେ ଆମେ ହିଷ୍ଟ୍ରି ଅନର୍ସ କ୍ଲାସ୍ ଆଗକୁ କରିବା। ତ ଭିଡ଼ିଓଟି ଭଲ ଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, କେବଳ ଏପରି ଭାବରେ ଆଗକୁ ଷ୍ଟଡି ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।